ସେନାବାହିନୀଙ୍କ ବଡ଼ ଅପରେସନ ଦେଖି ଡରିଲେଣି ମାଓବାଦୀ। ସରକାରଙ୍କ ପାଖକୁ ପଠାଇଲେ ଶାନ୍ତି କଥାବାର୍ତ୍ତା ପାଇଁ ଅପିଲ। ମାଓଗଡ଼ରେ ପ୍ରଚଣ୍ଡ ପ୍ରହାର ପରେ ଏବେ ଦୁର୍ବଳ ହେଲେଣି ମାଓବାଦୀ। ବାରମ୍ବାର ଶାନ୍ତି ପ୍ରସ୍ତାବ ଦେଉଛନ୍ତି ମାଓବାଦୀ। ଦର୍ଶକ ବନ୍ଧୁ, ଟିକେ ବିଜ୍ଞପ୍ତିକୁ ଦେଖନ୍ତୁ। ଏ ବିଜ୍ଞପ୍ତି ହେଉଛି ମାଓବାଦୀଙ୍କର। ହଁ ଆଜ୍ଞା, ମାଓବାଦୀଙ୍କ ଉତ୍ତର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋର ଏହି ବିଜ୍ଞପ୍ତି। ଦିନକୁ ଦିନ ମାଓବାଦୀ ସଂଗଠନ ଦୁର୍ବଳ ହେଉଥିବା ବେଳେ ସରକାରଙ୍କ ସହ ଶାନ୍ତି କଥାବାର୍ତ୍ତା ପାଇଁ ମାଓବାଦୀ ସଂଗଠନ ପ୍ରସ୍ତୁତ ବୋଲି ଅନୁରୋଧ କରିଛନ୍ତି। ଏନେଇ ଉତ୍ତର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଶୁକ୍ରବାର ଜଣାଇ ଦିଆଯାଇଛି। ଅନ୍ୟପଟେ ଯବାନଙ୍କ ପକ୍ଷରୁ ଛତିଶଗଡ଼ରେ ବଡ଼ ଅପରେସନ ଚାଲିଥିବା ବେଳେ ଶାନ୍ତି କଥାବାର୍ତ୍ତା ପାଇଁ ମାଓବାଦୀଙ୍କ ପକ୍ଷରୁ ଅପିଲ କରାଯାଇଛି। ସମସ୍ୟାର ସମାଧାନ ଶାନ୍ତି କଥାବାର୍ତ୍ତା ଦ୍ୱାରା ହେଉ, ଶାନ୍ତି କଥାବାର୍ତ୍ତା ପାଇଁ ସଂଗଠନ ସବୁବେଳେ ପ୍ରସ୍ତୁତ ବୋଲି ବିଜ୍ଞପ୍ତି ମାଧ୍ୟମରେ ସରକାରଙ୍କୁ ଅବଗତ କରାଯାଇଛି। ଏପରିକି ଛତିଶଗଡ଼ ତେଲେଙ୍ଗାନା ସୀମାରେ ଜାରି ସୈନ୍ୟ ଅଭିଯାନକୁ ତୁରନ୍ତ ରୋକାଯାଉ ବୋଲି ଉତ୍ତର ପଶ୍ଚିମ ସବ୍ ଜୋନାଲ ବ୍ୟୁରୋ ପକ୍ଷରୁ କୁହାଯାଇଛି। ତେବେ ଗୋଟେ ପଟେ କାଶ୍ମୀରରେ ଆକ୍ରମଣ, ଆଉ ଗୋଟେ ପଟେ ଏପଟେ ମାଓବାଦୀଙ୍କ ଉତ୍ପାତକୁ ଦେଖି ଏବେ ସବୁଆଡୁ ସେନାମାନେ ଆକ୍ସନ ମୋଡକୁ ଆସିଛନ୍ତି। ଏହାରି ଭିତରେ ଏବେ ମାଓଗଡ଼ରେ ପ୍ରଚଣ୍ଡ ପ୍ରହାର ହେଉଛି, ଯାହାକୁ ନେଇକି ମାଓବାଦୀମାନେ ମଧ୍ୟ ଛାନିଆ ହୋଇଗଲେଣି। କାହିଁକିନା କେତେବେଳେ କୋଉଆଡୁ ମାଓବାଦୀଙ୍କୁ ଦମନ କରୁଛନ୍ତି ସେନାମାନେ, ତାକୁ ନେଇ ଏବେ ଛାନିଆ ପୁରା ମାଓ ଶିବିର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.